ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରୁଚି ଓ ସୁରଭିରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଖିର ଜ୍ୟୋତି ବଢ଼ାଇବାର ସରଳ ଉପାୟ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଅଧିକ ସମୟ ସ୍ମାର୍ଟଫୋନରେ ଭିଡ଼ିଓ ଦେଖିଲେ ଏବେ ଆଖିରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ଆଖି ବିନ୍ଧିବା, ସବୁବେଳେ ପାଣି ବାହାରିବା, ଅଧିକାଂଶ ସମୟରେ ସ୍ପଷ୍ଟ ନ ଦେଖାଯିବା ଇତ୍ୟାଦି ସମସ୍ୟା ଦେଖାଦିଏ। ଏଥିରୁ ବର୍ତ୍ତିବାକୁ ହେଲେ ନିଜ ଖାଦ୍ୟ ପାନୀୟ ସହ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ। ସକାଳୁ ଉଠିବା ପରେ ଥଣ୍ଡା ପାଣିର ଛିଟା ବାରମ୍ବାର ଆଖିରେ ମାରନ୍ତୁ। ଆଖିକୁ ଟାୱେଲରେ ନ ମକଚି ହାଲକା ଭାବେ ପୋଛି ନେବେ। ଅନ୍ୟପାଖେ ଆଖିର ସମସ୍ୟାକୁ ଦୂରେଇବା ନିମିତ୍ତ ପ୍ରତ୍ୟହ ଫଳରସ କିମ୍ବା ପରିବା ରସ ପିଇବା ଦେହ ପକ୍ଷେ ହିତକାରୀ। ପ୍ରାଣାୟାମ ଓ ଯୋଗାଭ୍ୟାସ କଲେ ମଧ୍ୟ ଆଖିର ଜ୍ୟୋତି ବଢ଼ିଥାଏ। ଦୈନିକ ସକାଳୁ ଶଯ୍ୟାତ୍ୟାଗ ପରେ 10 ମିନିଟ୍ ଅତି କମ୍ରେ ଧ୍ୟାନ କରନ୍ତୁ। ଏକ ସପ୍ତାହ ମଧ୍ୟରେ ଆପଣ ଏହାର ଫରକ ଜାଣିପାରିବେ। ସବୁଜ ପନିପରିବା ସହ ସପ୍ତାହକୁ 3ରୁ 4 ଥର ଚୁନା ମାଛ ଖାଇବାର ଅଭ୍ୟାସ କଲେ ଆଖିର ଜ୍ୟୋତି ବଢ଼ିଥାଏ। ଫ୍ରେଣ୍ଡସ୍, ଏହା ଥିଲା ଆଖିର ଜ୍ୟୋତି ବଢ଼ାଇବାର ସରଳ ଉପାୟ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ଅନେକ ଜାଣିବା କଥାକୁ ନେଇ ଆଲୋଚନା କରିବି ଆଗାମୀ ଭିଡ଼ିଓରେ। ରହିଲି, ଧନ୍ୟବାଦ।